अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ସବୁବେଳେ ଏମିତି ହସୁଥାରେ ମା, ମୁଁ ସବୁବେଳେ ତୋ ଓଠରେ ଏମିତି ହସ ଦେଖିବାକୁ ଚାହେଁ। ତୁ କାନ୍ଦିଲେ ନା ଜମା ଭଲ ଲାଗେନି। ଶୁଣ, ତୁ ଶୀଘ୍ର ଶୀଘ୍ର ରେଡି ହେଇଯା, ମୁଁ ସମ୍ଭବକୁ କହୁଛି, ସିଏ ଆସି ତୋତେ ନେଇଯିବ, ହେଲା?
କିନ୍ତୁ ମାମା, ନାଇଁ ମାନେ ଆଣ୍ଟି।
ହଉ ହେଲା ରେ ମା, ତୁ ମୋତେ ମାମା ଡାକିପାରିବୁ। ତୁ ଆଉ କିଛି ଦିନରେ ଆମ ଘରର ବୋହୂ ହେବାକୁ ଯାଉଛୁ ନା?
ଥରେ ଖାଲି ମୋ ମାମା କୋଉଠି ରହୁଛନ୍ତି ସେଟା ଜାଣିଗଲେ ତାଙ୍କୁ ଏସବୁ ବିଷୟରେ ପଚାରି ସବୁ କଥା ମୁଁ ବୁଝିନେବି। ସେଥିପାଇଁ କିନ୍ତୁ ଏବେ ମୋତେ ମୋ ମାମାଙ୍କୁ ଦେଖା କରିବାଟା ନିହାତି ଜରୁରୀ। ପୋଲିସ ଷ୍ଟେସନରେ ବି ମୁଁ ରିପୋର୍ଟ ଲେଖେଇଲି କେବଳ ସେଇଥିପାଇଁ। ଏବେ ତ ମୁଁ ଆପଣଙ୍କୁ thanks କହିବି ସାର୍, କାହିଁକିନା ଆପଣ ଯଦି ଆଜି ଆମ ଘରକୁ ଆସିନଥାନ୍ତେ ତାହେଲେ ଜେଜେମା ତ ମୋତେ ପୋଲିସ ଷ୍ଟେସନ ଆସିବା ପାଇଁ କେବେ ବି ଛାଡ଼ି ନଥାନ୍ତେ କି ମୁଁ ମୋ ମାମାଙ୍କୁ ଖୋଜିବା ପାଇଁ ରିପୋର୍ଟ ବି ଲେଖେଇ ପାରିନଥାନ୍ତି।
ଆଚ୍ଛା ବଂଶୁ, ତମ ସହିତ ଏବେ ଯାହା ବି ହେଉଛି, ଏଥିରେ ତମ ମାମା ଜେଲରୁ ମୁକୁଳିବା ସହିତ କିଛି ସମ୍ପର୍କ ନାହିଁ ତ?
ସେଇଟା ତ ମୁଁ ଜାଣିନି।
ହଁ ମାମା, କୁହ।
ହଁ ଶୁଣ ସମ୍ଭବ, ଆଜି ଆମର ଜଣେ ସମ୍ପର୍କୀୟଙ୍କର ନୂଆ ଦୋକାନ ଖୋଲୁଛି, ସେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ତ ଜାଣିଛୁ ବାହାଘରରେ ଘରେ କେତେ କାମ ଅଛି, ଆମମାନେ କେହି ଯାଇପାରିବୁନି। ତୁ ବାବା ଗୋଟେ କାମ କର, ତୁ ଅଂଶୁକୁ ସାଙ୍ଗରେ ନେଇକି ଯା ଆଉ ତାଙ୍କୁ ଯାଇକି ଦେଖା କରିଦିଆ।
ସରି ମାମା, ମୋର କିଛି ଗୋଟେ ଅଲଗା କାମ ଅଛି, ମୁଁ ଏବେ କୁଆଡ଼େ ବି ଯାଇପାରିବିନି।
କି କଥା କହୁଛୁ କହିଲୁ? ହଁ, ବାହାଘର ଆଉ ଜମାରୁ 15 ଦିନ ରହିଲା, ଏତେ ସାରା କାମ ଅଛି। ତା ଛଡ଼ା ଯିଏ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କ ଦୋକାନକୁ ଯିବା ଆମର ନିହାତି ଜରୁରୀ। ତତେ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ। ମୁଁ କିଛି ଶୁଣିବିନି। ଅଂଶୁ ଏବେ ଆମ ଘରେ ଅଛି, ମୁଁ ଅଂଶୁକୁ କହୁଛି ସେ ରେଡ଼ି ହେଇକି ଥିବ, ତୁ ଆସି ତାକୁ ଏଠୁ ନେଇକି ଯିବୁ, ହେଲା? ରଖିଲି।
ସମ୍ଭବ ସାର୍, ଆପଣ ଯାଆନ୍ତୁ।
ନାଇଁ ବଂଶୁ, ମୁଁ ତମକୁ ଏମିତି ଏକା ଛାଡ଼ି ଯାଇପାରିବିନି।
ମୁଁ ତ ସବୁବେଳେ ଏକା, ଆଉ ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନ ବାଟରେ ଏକା ହିଁ ଚାଲି ଆସିଛି, ଆଗକୁ ବି ଚାଲିପାରିବି। ଆପଣ ତେଣୁ ଏବେ ମୋ କଥା ନ ଭାବି ଯାଆନ୍ତୁ ପ୍ଲିଜ୍।
ଭାଉଜ, ତମେ ମନ ଖରାପ କରନି। ଭାଇକୁ ମୁଁ ଜାଣିଛି, ସିଏ କେବେ ଜାଣି ଜାଣି ତମ ମନକୁ କଷ୍ଟ ଦେବାକୁ ଚାହିଁବନି। ଦେଖିବ ଭାଉଜ, ସବୁ ଠିକ୍ ହେଇଯିବ।
କେମିତି ଠିକ୍ ହବ ଧାରା? ସେ ତ ସବୁବେଳେ ମୋଠୁ ଦୂରେଇ ରହିବାକୁ କିଛି ନା କିଛି ବାହାନା ଖୋଜୁଛନ୍ତି, ଆଉ ତାଙ୍କୁ ବାହାନା ବି ମିଳିଯାଉଛି। ତମେ ଦେଖିଲନି, ଆଜି ଆଣ୍ଟି ତାଙ୍କୁ ମୋ ସହ ସପିଂ କରିବା ପାଇଁ ଯିବାକୁ କହିଲେ। ହୁଏତ ସେ ଯାଇଥାନ୍ତେ, କିନ୍ତୁ ସେତେବେଳେ ଫୋନ୍ ଆସିଗଲା ଆଉ ତାଙ୍କୁ ପୋଲିସ ଷ୍ଟେସନ ଯିବା ପାଇଁ ବାହାନା ମିଳିଗଲା।
ସୋ ତୁ କାନ୍ଦୁଛୁ? ଛି, ଏମିତି କାନ୍ଦନ୍ତି? ହଁ, ଏତିକିରୁ ଏମିତି ହାର ମାନିଗଲେ ଚଳିବରେ ମା? ହଁ, ଜୀବନଟା ବହୁତ ଲମ୍ବା, ଆଉ ଜୀବନ ସାରା ତତେ ସମ୍ଭବ ସହିତ ମିଶି ଚଳିବାକୁ ହବ।
କିନ୍ତୁ ମୁଁ ବୁଝିପାରୁନି ଆଣ୍ଟି, ସମ୍ଭବ ମୋଠୁ ଦୂରେଇ ରହୁଛନ୍ତି କାହିଁକି? ମୋତେ କ'ଣ ପାଇଁ ଆଭଏଡ୍ କରୁଛନ୍ତି? ତାଙ୍କ ସହିତ ମୋ ବାହାଘର ପାଇଁ ଆମ ଦୁଇ ପରିବାରଙ୍କ ଲୋକ ନିଷ୍ପତ୍ତି ନେଲେ, ସେଥିରେ ମୋର କ'ଣ ଦୋଷ?
ଦେଖରେ ମା, ସବୁ ମଣିଷ ସମାନ ନୁହନ୍ତି, ସମସ୍ତଙ୍କର ପସନ୍ଦ ବି ସମାନ ନୁହଁ। ସମ୍ଭବର କ'ଣ ପସନ୍ଦ କ'ଣ ନ ପସନ୍ଦ ସେ ସବୁ ତତେ ବୁଝିବାକୁ ହବ। ଏମିତି କରିବାକୁ ପଡ଼ିବ ଯେମିତି ତୁ ତା ମନ ଜିତିପାରିବୁ। ତୁ ଜମା ବ୍ୟସ୍ତ ହନି, ମୁଁ ତତେ କିଛି ଆଇଡ଼ିଆ ଦେବି, ଆଉ ତୁ ଯଦି ମୋ ହିସାବରେ ସେସବୁ କରୁନା ତାହେଲେ ତୋର ସବୁ ପ୍ରୋବ୍ଲେମ୍ ଏମିତି ସଲ୍ଭ ହେଇଯିବ। ତୁ ସବୁବେଳେ ଏମିତି ହସୁଥାରେ ମା, ମୁଁ ସବୁବେଳେ ତୋ ଓଠରେ ଏମିତି ହସ ଦେଖିବାକୁ ଚାହେଁ। ତୁ କାନ୍ଦିଲେ ନା ଜମା ଭଲ ଲାଗେନି। ଶୁଣ, ତୁ ଶୀଘ୍ର ଶୀଘ୍ର ରେଡ଼ି ହେଇଯା, ମୁଁ ସମ୍ଭବକୁ କହୁଛି ସିଏ ଆସି ତୋତେ ନେଇଯିବ, ହେଲା?
କିନ୍ତୁ ମାମା, ନାଇଁ ମାନେ ଆଣ୍ଟି।
ହଉ ହେଲା ରେ ମା, ତୁ ମୋତେ ମାମା ଡାକିପାରିବୁ। ତୁ ଆଉ କିଛି ଦିନରେ ଆମ ଘରର ବୋହୂ ହେବାକୁ ଯାଉଛୁ ନା?
ମୁଁ ସିନା ରେଡି ହେଇଯିବି, କିନ୍ତୁ ସମ୍ଭବ ଯଦି ମୋତେ ନେବା ପାଇଁ ନ ଆସନ୍ତି?
ଆସିବନି? କେମିତି ଆସିବନି ଦେଖିବା? ମୁଁ ତା ମାମା, ମୁଁ କହିବି ଆଉ ସିଏ ଆସିବନି? ହେଇପାରିବନି।
ଜେଜେମା, ତମେ ହିଁ ତ ମୋତେ କହିଥିଲ ସମ୍ଭବଙ୍କ ମନ ଜିତି କେମିତି ତାଙ୍କୁ ହାତ ମୁଠାରେ ରଖିବି, ସେଇଟା ମୋତେ ଶିଖିବାକୁ ହବ। ଏଠି ତ କିନ୍ତୁ ଦେଖୁଛି ସମ୍ଭବଙ୍କ ମନ ଜିତିବାରେ ଏ ଘର ଲୋକ ବି ମୋତେ ସାହାଯ୍ୟ କରିବେ। ମୋ ଭାଗ୍ୟ ସତରେ ବହୁତ ଭଲ, ପୁରା ସିଂହଦେଓ ପରିବାର ମୋ ସହିତ ଅଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି। ମୋତେ ତେଣୁ ସମ୍ଭବଙ୍କ ମନ ଜିତିବାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି।
ଆରେ ବାह, ଏବେ ଜାଣି ସିଂହଦେଓ ପରିବାରର ବୋହୂ ଭଳି ଦେଖାଯାଉଛୁ। ଏଇ ତ ସମ୍ଭବ ଆସିଲାଣି। ଧାରା, ଚାଲୁ ଟିକେ ମୋ ସାଙ୍ଗରେ।
ନିଅ ସମ୍ଭବ, ଏ ଡ୍ରେସଟା ଚେଞ୍ଜ କରିନିଅ।
ଯାଅ ତମେ, ମୁଁ ରେଡ଼ି ହେଇକି ଆସୁଛି। ମୋତେ ଯେମିତି ହେଲେ ବାହାଘରକୁ ବନ୍ଦ କରିବାକୁ ପଡ଼ିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।